ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏବେ ମୁଁ ଯାଉଛି ହାଟକୁ। ଆଉ ଆମ ଗାଁ ପାଖରୁ ପାଖାପାଖି 500-600 ମିଟର ଦୂରରେ ହାଟଟି, ଶନିବାର ହାଟ। ଆଉ ସକାଳ ସକାଳେ ହାଟ, ଆଉ ସକାଳେ ହାଟଟି ଷ୍ଟାର୍ଟ ହୁଏ 5ଟା 6ଟା ବେଳେ ଷ୍ଟାର୍ଟ ହୁଏ। ଆଉ ରାତି, ସରି, ଦିନ 12ଟା 1ଟା ବେଳକୁ ବନ୍ଦ ହେଇଯାଏ। ଛତା ଆଣିଛୁ, ଆଉ ଛତାଟି ମୁଁ ରିପେୟାର କରିବା ପାଇଁ ଯାଉଛି। ସେଦିନ ଯେଉଁ କହୁଥିଲି ଗୋଟେ ଭିଡ଼ିଓରେ, ଛତା ଆସିଥିଲି ହାଟ ଗୋଟେ ସକାଳେ ବୁଲିବା ପାଇଁ, ଆଉ ଛତା ଯେହେତୁ ରିପେୟାର ପାଇଁ ଆସିଛନ୍ତି, ଆଉ ଛତା ରିପେୟାର କରିବା ପାଇଁ ଯାଉଛି। ଆଉ ଆସନ୍ତୁ, ଏବେ ଲୋକମାନେ ବି ଆସୁଛନ୍ତି ହାଟରୁ। ଏବେ ଲୋକମାନେ ହାଟରୁ ଆସୁଛନ୍ତି ଆଉ ଲୋକମାନେ ଯାଉଛନ୍ତି ବି ହାଟକୁ। ଆଉ ବିଶ୍ୱ ମହାରଣାଙ୍କ ପୁଅ ଯେଉଁ ଧରମା, ସିଏ ହେଉଛନ୍ତି ହେଲା ଚାଲିଛନ୍ତି ମୋ ସହ ବର୍ତ୍ତମାନ। ସେ ଯେହେତୁ ରଥର ବହୁତ ଏକ୍ସପିରିଏନ୍ସ ସ୍କିଲ୍ଡ ମିସ୍ତ୍ରୀ ଜଣେ, ତ ସିଏ ବହୁତ ଲେଟ୍ରେ ଆସିଲେ, ତାଙ୍କର ବହୁତ କଲ୍ ଥିଲା। ଦେଖନ୍ତୁ, ସ୍କୁଲ ଛୁଆମାନେ ବି ସ୍କୁଲ ଛୁଟି ହେଇଗଲା, ଶନିବାର ଦିନ ମର୍ଣ୍ଣିଂ ସ୍କୁଲ ଥାଏ। ଏବେ ପାଖାପାଖି ପହଞ୍ଚିଗଲୁ ଆମେ ହାଟ, ପହଞ୍ଚିଯିବୁ ଆଉ ଅଳ୍ପ ବାଟ। ଇଏ ହେଉଛି ଆମ ଗାଁର ଶିବ ମନ୍ଦିର, ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ପହଞ୍ଚିଗଲି ମୁଁ ହାଟ, ପହଞ୍ଚିଗଲି ଆମ ଯେଉଁ ଗାଁ ହାଟ, ଗାଁ ହାଟ ପହଞ୍ଚିଗଲି। ଆଉ ଗାଁ ହାଟ ଦୃଶ୍ୟ ଆଉ ଚାଲିଛି ଏବେ, ଲୋକମାନଙ୍କର ଭିଡ଼ ବି ବହୁତ। ଆଉ ଆଜି ଯେହେତୁ ରଥ ହାଟ, ଟାଇମ୍ ବି ହେଲାନି ବହୁତ, ଟାଇମ୍ ପାଖାପାଖି ହେଲାନି 11ଟା 38 ହେଇଗଲାନି। ଆଉ ଭିଡ଼ ଟିକେ କମିବା ପାଇଁ ଲାଗିଛି। ଆଉ ଏଠି ହାଟରେ ଯେଉଁ ପଶିବା ପାଇଁ ଏଠି ଏଣ୍ଟ୍ରିଟା ଏପଟେ ରହୁଛି ଆମର, ଏପଟେ ରହୁଛି। ଏଠି ଦେଖନ୍ତୁ ଗୁପଚୁପ ଦୋକାନ, ଦହିବରା ଦୋକାନ ଯାହା ବି ଅଛି। ଆଉ ଏଠି ଛତା ରିପେୟାର ପାଇଁ ମୁଁ ଏଇଠିକି ଆସିବି। ଆଉ ଏବେ ସାଇଡ଼୍ରେ ଜୋତା ଦୋକାନ ବି ଅଛି, ଜୋତା ଦୋକାନ ବି ସାଇଡ଼୍ରେ ଅଛି। ଆଉ ଏଠି ଗୋଟେ ଆଇସ୍କ୍ରିମ୍ ଦୋକାନ, ଯେହେତୁ ବର୍ଷା ଦିନ ସେଥିପାଇଁ ଯେଉଁ ମାଛ ଧରିବା ପାଇଁ ଜାଲ ଫାଲ ସବୁ ଆଣିଛନ୍ତି ବିକିବା ପାଇଁ। ଆଉ ଏଠି ଗୋଟେ ପୁରୁଣା ମିଠା ଦୋକାନ, ବହୁତ ଭଲ ମିଠା ଦୋକାନ। ଆଉ ଏ ଦେଖନ୍ତୁ, ଇଏ ହେଉଛି ଆମ ଗାଁ ହାଟ, ଶନିବାର ହାଟ କୁହାଯାଏ ଆମେ କହୁ। ଆଉ ଟେଲର ବି ଆସିଛନ୍ତି। ଏପଟଟା ପରିବା ମାର୍କେଟ, ଆଉ ଏପଟେ ରହୁଛି, ଏପଟରେ ମାଛ ମାର୍କେଟ, ଇଏ ଟେଲର ଦୋକାନ ଦେଖନ୍ତୁ। ଇଏ ହେଉଛି ମାଛ ମାର୍କେଟ। ଇଏ ହେଉଛି ମାଛ ମାର୍କେଟ ଆମର। ପାନ, ମାର୍କେଟିଂ ତ ମୋର କିଛି କରିବାର ନାହିଁ, ବାପା ଯେଉଁ ଆସିଛନ୍ତି ମାର୍କେଟିଂ କରି ନେଇଛନ୍ତି, ଆସିଥିଲେ ବାପା ହାଟକୁ ସକାଳୁ। ଆଉ ଟାଇମ୍ ବହୁତ ହେଲାଣି, ଯେହେତୁ ମୁଁ ଛତାଟା ରିପେୟାର କରିନଥିଲି ସେଦିନ ଆପଣଙ୍କୁ ଜଣେଇଥିଲି, ମୁଁ ଛତା ରିପେୟାର କରିବା ପାଇଁ ଆସିଛି। ଆଉ ଏଠି ହେଲା ପରିବା ମାର୍କେଟ ଭିତରକୁ ବସିବା ଏବେ। ଇଏ ହେଉଛି ଆମର ପରିବା ମାର୍କେଟ। ଇଏ ହେଉଛି ପରିବା ମାର୍କେଟ।
5 ଟଙ୍କା ଦେଇଯା ପୁରା, 20 ଟଙ୍କା ନେଇ 500, 5 ଟଙ୍କା ମାତ୍ର।
ଇଏ ହେଉଛି ପରିବା ମାର୍କେଟ ଆମର। ଏଇ ଯେଉଁ କମାର ଲୋକ ଆସିଛନ୍ତି, ଯେଉଁ ବର୍ଷା ଦିନ ଆସିଲାନି, ଫାଳ ନେଇକି, ଲଙ୍ଗଳ ଫାଳ ଆଉ ଯେଉଁ କଟୁରୀ, କୁଢ଼ାରୀ ଯାହା ବି ରହିଲା ନେଇକି ଆସିଛନ୍ତି। ଆଉ ଇଏ ହେଉଛି କପଡ଼ା, କପଡ଼ା ବି ଆମ ହାଟରେ ମିଳେ। ଇଏ ହେଉଛି କପଡ଼ା ଦୋକାନ ଦେଖନ୍ତୁ।
ଇଏ ହେଉଛି କପଡ଼ା ଦୋକାନ। ଆଉ ସେପଟ ସେକ୍ସନରେ ବି ଅଛି, ଯେଉଁ ସେପଟ ସାଇଡ଼୍ରେ ଷ୍ଟେସନାରୀ। ଆଉ ଇଏ ହେଲା ଜାଲ, ବର୍ଷା ଦିନ ଯେହେତୁ ଆସିଲାନି, ଜାଲ ଦୋକାନ, ଦଉଡ଼ି, ପ୍ଲାଷ୍ଟିକ୍ ଦଉଡ଼ି, ଜାଲ ଯାହା ବି। ଆଉ ଏପଟରେ ବି ଗୋଟେ ପରିବା ହାଟ ଛୋଟଟା ରହିଗଲା। ଗୋଟେ ଭୁସିମାଲ ଦୋକାନ, ଯେଉଁ ଗ୍ରୋସରୀ ଜିନିଷ ବି ଏପଟଟାରେ ମିଳେ। ଗୋଟେ ପୋଖରୀ ଅଛି ସାଇଡ଼୍ରେ, ବହୁତ ବଡ଼ ପୋଖରୀ। ପୋଖରୀ ସାଇଡ଼୍ରେ ହାଟଟି ହୁଏ। ଆଉ ଇଏ ହେଉଛି ଗ୍ରୋସରୀ ଦୋକାନ, ଏପଟରେ ବି ଗ୍ରୋସରୀ ଦୋକାନ ଅଛି। ଆଉ ଇଏ ଜଣେ ଆମ ଗାଁ ଭାଇ, ଇଏ ବି ବିକିବା ପାଇଁ ଆସନ୍ତି। ସବୁ ଲୋକାଲ ଲୋକ ଆସନ୍ତି ଦୋକାନୀ, ଯେଉଁ ସବୁ ଲୋକାଲ ଲୋକ ପାଖାପାଖି 2-4 କିଲୋମିଟର ଭିତରେ। ବେଶୀ ଯେହେତୁ ବଡ଼ ହାଟ ନୁହେଁ, ବହୁତ ଛୋଟ ହାଟଟି, ସେଥିପାଇଁ ପାଖାପାଖି ଲୋକାଲ ଲୋକ ଆସନ୍ତି। ଦୂରରୁ ଲୋକ ଆସନ୍ତି, ବହୁତ କମ୍ ଆସନ୍ତି। ତଥାପି ରୂପସା ଆଉ ହଳଦୀ, ରୂପସା ଏପଟେ ବସ୍ତା ଫସ୍ତା ପାଖାପାଖିରୁ ଆସନ୍ତି, କିନ୍ତୁ କମ୍ ଦୋକାନୀ ଆସନ୍ତି। ଆଉ ଏପଟ ହେଲା, ଏପଟ ଯେଉଁ ଆମର ଅଛି ଷ୍ଟେସନାରୀ ଦୋକାନ, ଇଏ ହେଉଛି ଆମ ଷ୍ଟେସନାରୀ ଦୋକାନ। ଏପଟେ ଅଛି, ଏପଟେ ଷ୍ଟେସନାରୀ ଦୋକାନ। ଇଏ ହେଉଛି ଆମର ଷ୍ଟେସନାରୀ ଦୋକାନ। ଏଠି ସବୁ ଜୁନିୟର ମାନେ ଛିଡ଼ା ହେଇଛନ୍ତି, ପାଖାପାଖି ସାଙ୍ଗ ଯାହା ଯେହେତୁ କନାବଲ ଖେଳୁ। ଆଉ ଆପଣଙ୍କୁ, ହଁ, ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ନେଇ ଆସିବି, ଯେଉଁ କନାବଲ ଖେଳ। ଆଉ ଯଦି ଆମ ଇଣ୍ଟରନ୍ୟାସନାଲ୍ ଲେଭେଲରେ କନାବଲ ଖେଳ ହେବ, ପାଖାପାଖି ଆମର ଏଇଠୁ କନାବଲ ପ୍ଲେୟର ସବୁ ବାହାରିବେ, ଇଣ୍ଟରନ୍ୟାସନାଲ୍ ପ୍ଲେୟର, ପ୍ରୋ ପ୍ଲେୟର ଯାହା କହୁଛନ୍ତି। ଆଉ ଏଠୁ ଯେଉଁ ପ୍ଲେୟର ବାହାରିବେ, ସେମାନଙ୍କୁ ଇଣ୍ଡିଆରେ କେଉଁ ଜାଗାରେ ବାହାରିବା ଚାନ୍ସ ନାହିଁ। ଆଉ ସେଇଟା ଗୋଟେ କେଉଁଠି ଭଲ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ଆଣିବି ନିହାତି। ଆଉ ସେଠି ଆଉ ଏବେ ମୁଁ ଆସିଛି ଯେଉଁ ଛତା ସାରିବା ପାଇଁ, ରିପେୟାର ପାଇଁ। ଆଉ ଏଇ ମଉସାଙ୍କ ପାଖକୁ ଆସିଛି ଏବେ, ଦେଖନ୍ତୁ, ମଉସାଙ୍କ ପାଖକୁ ଆସିଛି। ଆଉ ଏଠି ଆଖୁ ରସ ବି ମିଳୁଛି।
ଏଇ ଛତା କେତେ? ଏଇ ଛତା ଏ ଦୁଇଟା ହେଇକି 150 ଟଙ୍କା ଖର୍ଚ୍ଚ ହେବ ନା?
ଧର। ମୁଁ ଛତା ରିପେୟାର ପାଇଁ ଆସିଛି। ଆଉ ଯେଉଁ କହୁଥିଲି, ଯେଉଁ ମଉସା ଛତା ସାରିବା ପାଇଁ ଆସିଛନ୍ତି, ଏଠି ଆମ ଘର ପାଖରେ ବସ୍ତା ଆଡ଼ୁ ପ୍ରାୟ ଆସିଛନ୍ତି, ମୁଁ ତ ଜାଣେନି, ତଥାପି ସେ ପାଖାପାଖି ହେଇଥିବ। ଆଉ ମୁଁ ଚାଲନ୍ତୁ ଛତା ଟିକେ ରିପେୟାର କରିନେବା, କେମିତି କ'ଣ ହେଉଛି, ତାପରେ ମୁଁ ଆପଣଙ୍କ ସହ କଥା ହେଉଛି। ମଉସା, ଦେଖନ୍ତୁ। ନୂଆ ଛତାଟା ସେଦିନ ବାଇକ୍ରେ ଆସୁଥିଲି, ହଁ, ସେଇଟା ମୁଁ ଟେପ୍ ମାରି ରଖିଛି, କାହିଁକି ନା କଣା ହେଇଯିବ। କମ୍ ନିଅନ୍ତୁ, କରିଦିଅନ୍ତୁ ଏବେ। ଲେଟ୍ ହେବନି, କରୁନାହାନ୍ତି, ମୁଁ ଆସିକି ପଳେଇବି। ଏଇନା କରି ରଖିଥିବ, ମୁଁ ଆଉ କେତେ ଆସିବି, କେତେ ଟାଇମ୍ ଛାଡ଼ିକି ଆସିବି, କେତେ ଟାଇମ୍ ପରେ ଆସିବି? କରିକି ରଖିଥିବ ନା ମୁଁ ଆସିଲା ପରେ ହେବ? ଆଜ୍ଞା, କରି ରଖିଥିବେ। ଫ୍ରେଣ୍ଡସ୍, ଦେଖିଲେ ଏବେ ମଉସା କହିଲେ ଯେଉଁ ଛତା କରି ରଖିଥିବେ, କାମ କରି ରଖିଥିବେ, ଆଉ ମୁଁ ଆସିବି, ଆସିଲା ପରେ ଛତା ପୁଣି ନେଇକି ଯିବି, ଘଣ୍ଟେ ଛାଡ଼ିକି ଆସିବା ପାଇଁ କହିଲେ। ଆଉ ଭାଇ ଗୋଟେ ଆଖୁ ରସ ଦେବା। ଭାଇ, ଆଖୁ ରସ ଗ୍ଲାସ୍ କେତେ ଦିଅନ୍ତୁ ନା ଟିକେ। ଯେହେତୁ ଆଜି ରଥ ହେଉଛି, ମୁଁ ଆଜି ଉପାସ ବି ଅଛି, ଆଉ ତ ଖାଇବା କଥା ନୁହେଁ, ତଥାପି ଟିକେ ଆଖୁ ରସ ପିଇ ହେବ। ସେଥିପାଇଁ ସକାଳୁ ତ ମୁଁ ଏବେ କିଛି ଖାଇନି, ସରି, ଖାଇଥିଲି ଟିକେ ସାବୁ ଟିକେ ଖାଇଥିଲି। ଆଉ ଏବେ ଟିକେ ଆଖୁ ରସ ପିଇଦେବା, ତାପରେ ଯିବା। ଆଉ ଆମ ଧରମା ଏଇଠି ବସିଛନ୍ତି, ମିଟୁ, ସିଏ ଆସିଲା ପରେ ସିଏ ବି ଟିକେ ଆଖୁ ରସ ପିଇବେ। ଭାଇ, ଦିଅନ୍ତୁ। ଭାଇ, କେଉଁଠୁ ଆପଣଙ୍କ ଘର କେଉଁଠି? ହାତୀଗଡ଼ରୁ ଆସିଛନ୍ତି ଆଜ୍ଞା? ୟାକୁ ଜାଣିଛନ୍ତି? ହାତୀଗଡ଼ରୁ ଆସିଛନ୍ତି କି ଡେଲି ଆସୁଛନ୍ତି? ଆସୁଛନ୍ତି କେଉଁଥିରେ? ଆଉ ଏଇଟା ରଖୁଛନ୍ତି କେଉଁଠି? ଆଉ ଯେଉଁ ଏଇ ଇଏ ରଖୁଛନ୍ତି କେଉଁଠି? ଏଇ ଯେଉଁ ଆଖୁଟା ଆଣୁଛନ୍ତି କେଉଁଠୁ? ଓହୋ, ହାତୀଗଡ଼ରୁ ଆସୁଛୁ ଆଖୁ, ଆଖୁଟା ସେଠୁ ଆସୁଛି ହାତୀଗଡ଼ରେ। ଭାଇ ତାଙ୍କ ଘର ଯେଉଁ ଜଳେଶ୍ୱର ପାଖରେ ହାତୀଗଡ଼ ଜାଣିଥିବେ। ଆଉ ହାତୀଗଡ଼ରୁ ସେ ଆସୁଛନ୍ତି। ଏଠି ଅଁଳା ଗୋଟେ ଜାଗା ଅଛି, ଅଁଳା ସେ ରଖନ୍ତି ତାଙ୍କର ଟ୍ରଲିଟା। ସେ ସେଠୁ ଆଖୁ ରସ ନେଇ ଆସିଲା ପରେ, ସରି, ଆଖୁ ନେଇ ଆସନ୍ତି।
ଏଠୁ ସବୁ ହାଟ ହାଟ ବୁଲି ଆଖୁ ରସ ପେଡ଼ି ଦିଅନ୍ତି। ବହୁତ ଭଲ ବିଜନେସ୍ ଏଇଟା। ଆଉ ଭାଇ, କେତେ ବର୍ଷ ହେଲା ତୁମ ବିଜନେସ୍? 5 ବର୍ଷ ହେଲା ଭାଇ ଏଇ କାମ କଲେନି। ଆଉ ଦଶ ଏ ଆଖୁ ରସ ପିଇଦେବା ଆସନ୍ତୁ। ତାପରେ ମୁଁ ଆପଣଙ୍କୁ ବୁଲି ଦେଖେଇଲି ମୋ ହାଟ। ଆଉ ଆସିବାର ନଥିଲା ହାଟକୁ, ଯେହେତୁ ଗୋଟେ କାମ ଥିଲା, ମୁଁ ସେଥିପାଇଁ ପଳେଇ ଆସିଲି। ଆଉ ଏବେ ଆଖୁ ରସ ପିଇବା, କେମିତି ଟେଷ୍ଟ ଅଛି ଦେଖିବା। ଏତେଟା ମିଠା ନାହିଁ ଆଖୁ ରସ ଭାଇ। ଭାଇ, ମିଠା କମ୍ ଅଛି ଆଖୁ ରସ ସବୁ। ଯେହେତୁ ବର୍ଷା ସିଜିନ୍ ଭାଇ କହୁଛନ୍ତି, ସେଥିପାଇଁ ଆଖୁ ରସ ଟିକେ ମିଠା କମ୍। ନହେଲେ ମୁଁ ଯାଜପୁରରେ ଯେଉଁ ଆଖୁ ରସ ପିଉଥିଲି, ପ୍ରବଳ ମିଠା, ପୁରା ଚିନି ଦେଲା ଭଳିଆ ମିଠା। କିନ୍ତୁ ଏଠି ମିଠା ବହୁତ କମ୍ ହେଇଛି। ଆଉ ଆଖୁ ରସ ଟିକେ ପିଇ ସାରିଲା ପରେ ଆପଣଙ୍କ ସହ କଥା ହେଉଛି। ଏବେ ମୁଁ ହାଟରୁ ବାହାରିବି, ଘଣ୍ଟା ପରେ ପୁଣି ହାଟକୁ ଆସିବି। ଏଇଥିପାଇଁ ଆସିବି ଯେ ଯେହେତୁ ଛତାଟା କାମ କରିନାହାନ୍ତି, ସେ ଆଉ ଜଣଙ୍କର କାମ କରୁଛନ୍ତି। ତାଙ୍କ କାମ କରିସାରିଲା ପରେ ମୁଁ ଆସିବି। ଆସିଲା ପରେ ଛତା ନେଇକି ଯିବି। ଆଉ ଭିଡ଼ିଓଟାକୁ ଏଇଠି ମୁଁ ରଖୁଛି ଫ୍ରେଣ୍ଡସ୍। ଆଉ ଚ୍ୟାନେଲଟିକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଚ୍ୟାନେଲଟିକୁ। ଆପଣ ଚାହିଁଲେ ହିଁ ଚ୍ୟାନେଲଟି ଗ୍ରୋ କରିବ। ମୁଁ ବାର ବାର କହୁଛି, ଚ୍ୟାନେଲଟିକୁ ଯିଏ ବି ନୂଆ ଆସୁଛନ୍ତି, ଚ୍ୟାନେଲଟି ତଳେ ଥିବା ରେଡ଼୍ ବଟନ୍କୁ ଦବାନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲଟି ସର୍ଚ୍ଚ କରିକି ମାରନ୍ତୁ ପ୍ରଶାନ୍ତ ସ୍ପେସ୍ ଓଡ଼ିଆ ସ୍ପେସ୍ କ୍ରିଏସନ୍। ପ୍ରଶାନ୍ତ ଓଡ଼ିଆ କ୍ରିଏସନ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଫ୍ରେଣ୍ଡ, ଜୟ ଜଗନ୍ନାଥ, ମୁଁ ରହିଲି।